ଏ ବାଲିଯାତ୍ରାଟା ବହୁତ ବଡ଼। ମୋ କୁନି କୁନି ଆଖି ପାଉନି, ଏତେ ଲମ୍ବା, ଏତେ ଏତେ ଲୋକମାନେ କୁଆଡ଼ୁ କୁଆଡ଼ୁ ଆସିଛନ୍ତି। ଚାରିଆଡ଼େ ବହୁତ ଲାଇଟ୍ ଜଳିଛି। ଆମ ଗାଁରେ କେବେ ବି ମୁଁ ଏକା ସାଙ୍ଗରେ ଏତେ ଲାଇଟ୍ ଦେଖିନି। ବାପା ମୋତେ ବହୁତ ମେଳା ବୁଲେଇଛନ୍ତି, ହେଲେ ଏଇ ମେଳାଟା ପୁରା ଅଲଗା। ସନ୍ଧ୍ୟାରୁ ମୋ ବାପାଙ୍କ ସହିତ ଚାଲି ଆସିଛି। କେତେ ବାଟ ଚାଲିଲିଣି ମୋର ଏଇ କୁନି କୁନି ପାଦରେ, ହେଲେ ମୋତେ ବୁଲିବାକୁ ଆହୁରି ଇଚ୍ଛା। ଚାରିଆଡ଼େ ବଡ଼ ବଡ଼ ଦୋଳି, ତଳୁ ନେଇ ଉପରକୁ ଉଠଉଛି, ପୁଣି ତଳକୁ ଆଣୁଛି। ବସିଲେ ବୋଧେ ଜୋରେ ମୁଣ୍ଡ ବୁଲେଇବ। ଆଉ ଚାରିଆଡ଼ିକି ଅନେଇଲେ ଦୁନିଆ ଦୋକାନ, କୋଉଠି ବରା, କୋଉଠି ବମ୍ବେ ଲଡ଼ୁ, ଆଉ କୋଉଠି ଚାଟ୍ ଗୁପଚୁପ୍, କୋଉଠି ଚାଉମିନ, ଆହୁରି କେତେ କ'ଣ ଖାଇବା। ବାପାଙ୍କ ସହିତ ମଥୁରା କେକ୍ ଖାଇସାରିଲାଣି, ହେଲେ ଆହୁରି ବୁଲିବାକୁ, ଆହୁରି ଖାଇବାକୁ ମୋର ବହୁତ ଇଚ୍ଛା। ହେଲେ ମୋର ଏଇ କୁନି କୁନି ପାଦ ଦିଟାକ ଥକି ପଡ଼ିଲାଣି। ସେଥିପାଇଁ ବାପାଙ୍କ କାନ୍ଧରେ ବସି ଆଜି ମୁଁ ବାଲିଯାତ୍ରା ବୁଲିବି। ବାଲିଯାତ୍ରା, ହଁ, ଏଇ ଯାତ୍ରାଟି ଚାରିଆଡ଼େ ଲୋକଙ୍କ ଗହଳି, ଭଳିକି ଭଳି କଣ୍ଢେଇ, ଭଳିକି ଭଳି ଜିନିଷ ସବୁ ଏଇଠି ହେଉଛି। ମୋ ସହିତ ଆମର ଦାଦା ବି ଆସିଛନ୍ତି। ଦାଦା ବି ମୋତେ ଉଠେଇ ଉଠେଇ ବହୁତ ବୁଲେଇଲେଣି। ହେଲେ ଜିଦ୍ କରିବାରୁ ବାପା ଏବେ ମୋତେ ଏମିତି ବାନ୍ଧି ଦେଇଛନ୍ତି ତାଙ୍କ ସହିତ। ତାଙ୍କରି କାନ୍ଧରେ ବସି ଏବେ ମୁଁ ବହୁତ କିଛି ବୁଲିବି। ଘୋଡ଼ା ଦେଖିବି, ତାଙ୍କ ସହିତ ମୁଁ ମେଳା ବୁଲିବି। ଆଉ ସେଇ ଯେଉଁ ପବନରେ ଫୁଙ୍କିକି ଗୋଲ ଗୋଲ ଫୋଟକା କରନ୍ତି ତାକୁ ବି ଦେଖିବି। ଆଉ ତା ସହିତ ଦହିବରା, ଆଳୁଦମ, କେତେ କ'ଣ ଖାଇବି। ବାପା ମୋର ଏକ ନମ୍ବର। ଆଉ ସେଇ ବାପାଙ୍କ କାନ୍ଧରେ ବସି ମୁଁ ଏଇ ବାଲିଯାତ୍ରା ବୁଲିବି। କୁନି ପିଲାଟି ଆଜି ବାପାଙ୍କ କାନ୍ଧରେ ବସି ବାଲିଯାତ୍ରା ବୁଲୁଛି। ଯେତେବେଳେ ଆପଣ ବି ଛୋଟ ଛୁଆ ଥିବେ, ଆପଣ ବି ଆପଣଙ୍କ ବାପାଙ୍କ କାନ୍ଧରେ ବସି ଏମିତି ମେଳା ବୁଲିବାକୁ ଆସିଥିବେ। ବହୁତ ବୁଲିଥିବେ। ବୁଲି ବୁଲି ଗୋଡ଼ ସିନା ଥକି ଯାଇଥିବ, ହେଲେ ମନ ଭରି ନଥିବ। ଇଚ୍ଛା ହେଉଥିବ ଆଉ ଟିକେ ବୁଲନ୍ତି, ଆଉ ଟିକେ ବୁଲନ୍ତି। ସେମିତି ଏଇ କୋମଳମତି ଶିଶୁଟି ବାପାଙ୍କର କାନ୍ଧରେ ବସି ଆଜି ବାଲିଯାତ୍ରାର ନିଆରା ମଜା ନେଉଛି। ସତରେ ସ୍ମୃତି ଏକ ଅଙ୍କା ବଙ୍କା ନଈ, ଯେଉଁଠି କେବେ କାହାର କାତ ପାଏନି। ପିଲାବେଳର ସେ ସ୍ମୃତି ସବୁ ଆଜି ପୁଣି ଝଟକି ଉଠିଛି ଏଇ ବାଲିଯାତ୍ରାରେ। ଆଜି ପୁଣି ଏଇ ଛୋଟ ଛୁଆଟି ଅଳି ଅର୍ଦ୍ଦଳି କରିଛି ନିଜ ବାପାଙ୍କ ସହିତ। ବାପା ଆଜି ବାଲିଯାତ୍ରାରେ ବୁଲେଇବେ, ଆଉ ବାପା ବି ଆଜି ତାକୁ କାନ୍ଧରେ ବାନ୍ଧି ଦେଇଛନ୍ତି। ଆଉ ଏମିତି ସେ ବସି ବସି ବାଲିଯାତ୍ରା ବୁଲିବ। ବାପାଙ୍କ କାନ୍ଧ ଉପରୁ ଉଚ୍ଚା ଜାଗାରୁ ରହି ସବୁକିଛି ଦେଖିବ, ତାକୁ ବେଶୀ ଚାଲିବାକୁ ପଡ଼ିବନି। ଆଉ ଏମିତି ମଜାରେ ମଜାରେ ବାଲିଯାତ୍ରାର ସବୁ ମଜା ସେ ଉଠେଇବ। କୁନି ପିଲାଟିର ଅଳି, କୁନି ପିଲାଟିର ନିର୍ବୋଧପଣିଆ ଆଉ କୁନି ପିଲାଟିର ସରଳତା ତାର ସେଇ ଆଖିରେ ହିଁ ଝଲସି ଉଠୁଛି। ସେଇ ନିରୀହ ନିଷ୍ପାପ ଆଖି ଆଉ ଶିଶୁର ହୃଦୟ ଆଜି ଚାହୁଁଛି ବୁଲିବାକୁ ପୁରା ବାଲିଯାତ୍ରା, ଆଉ ଯେଉଁଥିରେ ତାର ଚଳନ୍ତି ଗାଡ଼ି ସାଜିଛନ୍ତି ତା ନିଜ ବାପା। ସତରେ ଏମିତିଆ ବାପା ଯେତିକି ପ୍ରେମ ଦିଅନ୍ତି ନିଜର କୁନି କୁନି ପିଲାଙ୍କୁ, ତାହା ବୋଧହୁଏ ଅନେକ ଦେଇପାରନ୍ତି ନାହିଁ। ସେଥିପାଇଁ ତ କୁହନ୍ତି, ମା ସିନା ଶିଶୁକୁ ପାଳେ, ହେଲେ ବାପା ଛୁଆଟିକୁ ମଣିଷ ହେବା ଶିଖାନ୍ତି, ତାର ପ୍ରତିଟି ଅଳି ଅର୍ଦ୍ଦଳିକୁ ସମ୍ମାନ ଦିଅନ୍ତି। ସତରେ ପିତୃତ୍ୱର ଏଇ ନିଆରା ଛବି ଆଗରେ ଦୁନିଆର ସବୁ ଅଏସ ଆରାମ ତୁଚ୍ଛ ପରି ଲାଗେ। ଯଦି ଆପଣଙ୍କର ବି ଅଛି ବାଲିଯାତ୍ରାକୁ ନେଇ ସେମିତି କିଛି ସ୍ମୃତି, ଲେଖନ୍ତୁ କମେଣ୍ଟରେ, ସାଥୀ ହେଇ ପଢ଼ିବା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।